ଚଳିତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯାଇଛି। ଏଥିରେ ଫୁଲବାଣୀ ସହରର ସମସ୍ୟାର ସମାଧାନ ଉପରେ ଆଲୋକପାତ କରାଯାଇଛି। ଇସ୍ତାହାରରେ ଫୁଲବାଣୀ ସହରକୁ ସରସ ସୁନ୍ଦର କରିବା ସହିତ ଜବରଦଖଲ ମାମଲାର ସ୍ଥାୟୀ ସମାଧାନ ସହିତ ପ୍ରତି ୱାର୍ଡରେ ବିଜୁଳି, ପାନୀୟ ଜଳର ସମାଧାନ କରିବା ବିଭିନ୍ନ ସମସ୍ୟାକୁ ମୁଦ୍ଦାକୁ ପାଥେୟ କରିଛି କଂଗ୍ରେସ। ପ୍ରେସ୍ କ୍ଲବଠାରେ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକଙ୍କ ସଭାପତିତ୍ୱରେ ଏହି ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି।
ମାନଙ୍କ ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଦୀର୍ଘ ଦିନ ହେଲା ବିଜେଡି ସରକାର 22 ବର୍ଷ କାଳ ରାଜ୍ୟରେ ଏବଂ ଏଇ ମ୍ୟୁନିସିପାଲିଟି ତିନି ତିନି ଥର ଦଖଲ କରିଥିଲେ ମଧ୍ୟ ଅଦ୍ୟାବଧି ସେମାନେ ସେଭଳିଆ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ତେଣୁ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଗୋଟେ ଇସ୍ତାହାର ଆଜି ପ୍ରଦାନ ମାନେ ପ୍ରକାଶ କରିଛୁ ଏବଂ କଂଗ୍ରେସ ଯଦି ଫୁଲବାଣୀ ପୌର ପରିଷଦକୁ ଅକ୍ତିଆର କରେ, ନିଶ୍ଚିତ ଭାବରେ ଆମେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।